ଘରରେ ଭେଦ ହେଲା। ରାଧା ଆଉ ସହି ପାରିଲେ, କହିଲେ ସଜନୀ, ଏଇ ଯୋଉ ବଂଶୀ ବାଜିଲାଣି, ବଂଶୀ ଶୁଣି ରାଧା ଆଜି ବ୍ୟାକୁଳିତ ହେଲେ। ବଂଶୀ ନାଦ ଶୁଣି ନାଗରୀ ବର, ସେ ନାଗରୀ ମନରେ ଉଛନ ହେଲେ ସତ୍ୱର। ହେଲେ ସତର ହେ, ହେଲେ ସତର ରେ। ସେ ବଂଶୀଟା ଯେତେବେଳେ କାନରେ ବାଜିଗଲା ରାଧାଙ୍କର, ରାଧା କହିଲେ, ସଖୀ, ସେଇ ରୂପକୁ ଆଜି ପର୍ଯ୍ୟନ୍ତ ମୁଁ ଦର୍ଶନ କରିପାରୁନି। ବା ଏ ଶାଶୁ ନଣନ୍ଦ ଜଟିଳା କୁଟିଳା ଆବଦ୍ଧ କରିକି ନଜର ବନ୍ଦୀରେ ରଖିଲା ଦିନ ଠାରୁ ସେ ଭଗବାନ କୃଷ୍ଣଙ୍କର ରୂପକୁ ଦେଖିନାହିଁ। ସେ ରୂପଟା କେମିତି ଆଜ୍ଞା? ଗୋଟିଏ ପଦ ଆପଣମାନଙ୍କର ପୁଣି ଜୟଦେବ ଗୀତ ଗୋବିନ୍ଦରେ କହିଲେ, ନବାମ୍ବୁଦାସ ଦ୍ୟୁତି ମନ କ୍ୟାବର ଆକୃତି ଲଳିତ ବନ୍ୟ ବେଶ ସୁଧାଂଶୁ ମଦନାନନ କମଳ କାନ୍ତି ଶୁଣେଇ ଶୁଣେ ମଦନ ମୋହନ ସଖୀ ମନତି ନେତ୍ର ଶ୍ରୁଆହେ। ସେଇ ରୂପକୁ ଆଉ ଗୋଟିଏ ପଦ ଆପଣମାନଙ୍କର ବସନ୍ତ ରାସରେ ପିଣ୍ଡିକି ଶ୍ରୀଚନ୍ଦନ ପ୍ରମାଣ ଦେଲେ।
କଣ ପ୍ରମାଣ ଦେଲେ?
ତେଣୁ ସେ ରୂପ କେମିତି?
କେମିତି?
ନାଇଁ ଅଭିନବ ଜଳଧର ସେ କମନୀୟ କଳେବର। ବିକୃତ ରଇ ନୀଳମଣି ଝଟ ଝଟ ବିଦ୍ୟୁତ ଛଟା ପରିଧାନ ପୀତ ସୁରୁଚିର ତ୍ରିଭଙ୍ଗିମା ସଖୀ ଗୋ ସଖୀ ଗୋ, ସଖୀ ଗୋ ସଖୀ ଗୋ, ସେଇ ମୂର୍ତ୍ତି ପ୍ରତେ ହୁଏ ନେତେ। ଆଜି ପୁଲକ ପୁରଇ ଅବେଗାତ୍ରେ ମୋ ଶରୀରଟାକୁ ଦହନ କରୁଛି ଆଜି ତାରି ମୂର୍ତ୍ତି, ତାରି ରୂପ ଛବି, ତାରି କାନ୍ତି ଦେଖିବା ପାଇଁ ମୋ ନେତ୍ରଦ୍ୱୟ ଚାହୁଁଛି ରେ। ସଜନୀ କହିଲୁ, ଆଉ ତା ଭଳିଆ ଦ୍ୱିତୀୟ ଗୋଟେ କିଏ ଅଛି? ଭଗବାନ କୃଷ୍ଣଙ୍କର ଦ୍ୱିତୀୟ ରୂପ ଆଉ ଦୁନିଆରେ କେହି ନାହିଁ। ଶ୍ୟାମ ସମକମନୀୟ ନାହିଁ ଆଉ। ରାଧା କହିଲେ, ସଜନୀ ଲୋ, ଶ୍ୟାମ ସୁନ୍ଦର ଦ୍ୱିତୀୟ ପୁରୁଷ ଭଗବାନ କୃଷ୍ଣ।
ଆଚ୍ଛା।
ଶ୍ୟାମ ସମ କମନୀୟ
ନାହିଁ ଆଉ, ନାହିଁ ଆଉ
ସମ
କମନୀୟ ନାହିଁ ଆଉ, ନାହିଁ ଆଉ।
ବାହୁ।
ଆହା ଶ୍ୟାମ ଶ୍ୟାମ କମନୀୟ ନାହିଁ ଆଉ, ନାହିଁ ଆଉ।
ରାଧା କହିଲେ, ସଜନୀ ଲୋ, ତାର କି ସୁନ୍ଦର ପୀତ ପଟ, ତ୍ରିଭଙ୍ଗୀ ମୂରତି
ମୁରଲୀ ନଟ,
କି ସୁନ୍ଦର
ସୁନ୍ଦର ପୀତ ଭଙ୍ଗେ ମୁରଲୀ ନଟ।
ତାସିରେ ମୁକୁଟ ଦିଲେ।
ଆସିଲେ ମୁକୁଟ
ଆରେ ସଜନୀ ରେ, ଆହା ଯାଉ
ନାହିଁ ଆଉ, ନାହିଁ ଆଉ, ନାହିଁ କମନୀୟ ନାହିଁ ଆଉ, ନାହିଁ ଆଉ।
ସମ। ରାଧା ପୁଣି କହୁଛନ୍ତି, ହେ ସଖୀ ମାନେ, ଏ ଗୋପଶାଳା କାହିଁକି ବିଶ୍ୱଶାଳା ଯଦି ଡିଣ୍ଡିମ ବାଜେ।